ସରସ୍ଵତୀ ବିହାରର ଏକ ଘର ଭିତରୁ ବୁଲେଟ ଚୋରି ଘଟଣାର ସିସିଟିଭି ଭିଡ଼ିଓ ଭାଇରାଲ। ଖଲିକୋଟ ଏନ୍ସ୍ଥିତ ସରସ୍ଵତୀ ବିହାରର ଏକ ଘର ଭିତରୁ ଗତ ରବିବାର ବିଳମ୍ବିତ ରାତିରେ ବୁଲେଟ ଚୋରି ହୋଇଥିବା ଘଟଣାର ଏକ ସିସିଟିଭି ଭିଡ଼ିଓ ଆଜି ମୋବାଇଲ ଟୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ, ଖଲିକୋଟ ସରସ୍ଵତୀ ବିହାରର ବିଘ୍ନେଶ୍ୱର ରାଉଳଙ୍କ ଏକ ବୁଲେଟ ଗାଡ଼ି ନମ୍ବର OD 07 AJ 1021 ନିଜ ଘର ଭିତରୁ ଗ୍ରିଲ୍ ଭାଙ୍ଗି ଚୋରି ହୋଇଥିବା ନେଇ ଗତ 2/10/2023 ତାରିଖ ସୋମବାର ଦିନ ଖଲିକୋଟ ଥାନାରେ ବିଘ୍ନେଶ୍ୱର ଅଭିଯୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଉକ୍ତ ବୁଲେଟର କୌଣସି ସନ୍ଧାନ ମିଳିପାରିନଥିବା ବେଳେ ଏବେ ଉକ୍ତ ବୁଲେଟ ଚୋରି ଘଟଣାର ଏକ ସିସିଟିଭି ଭିଡ଼ିଓ ଆଜି ଅର୍ଥାତ୍ ସୋମବାର ଅପରାହ୍ନ 2ଟା ସମୟରେ ମୋବାଇଲ ଟୁ ମୋବାଇଲ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ତେବେ ସିସିଟିଭି ଭିଡ଼ିଓକୁ ଆଧାର କରି ଖଲିକୋଟ ଥାନା ପୋଲିସ ତଦନ୍ତ ଚଳାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ବୁଲେଟର କୌଣସି ସନ୍ଧାନ ପାଇପାରିନାହିଁ।
ନମସ୍କାର, ମୋ ନାଁ ବିଘ୍ନେଶ ରାଉଳ। ମୋ ଘର ଖଲିକୋଟ ସରସ୍ଵତୀ ବିହାର। ମୋର ବୁଲେଟ ଗାଡ଼ି, ଯାହାର ନମ୍ବର କି OD 07 AJ 1021, ଏ ମୋର ବୁଲେଟ ଗାଡ଼ିଟି ମୋ ଘର ଭିତରେ ପଶି ଦୁର୍ବୃତ୍ତମାନେ 1 ତାରିଖ ରାତି 1:40 ମିନିଟ୍ରେ ଘରେ ପଶିଥିଲେ ଏବଂ ରାତି 1:48 ମିନିଟ୍ରେ ଘରୁ ଚୋରି କରି ଧରି ଯାଇଛନ୍ତି। ମୁଁ ପୋଲିସରେ ଏଫଆଇଆର୍ କରିଥିଲି 2 ତାରିଖ ଦିନ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବି ଖୋଜ ଖବର ମୋର ଗାଡ଼ିର ମିଳିନାହିଁ।
ଅନ୍ୟପଟେ ଖଲିକୋଟ ସହରରୁ ପୂର୍ବରୁ ଦୁଇଟି ବୁଲେଟ ଚୋରି ହୋଇଥିବା ନେଇ ଖଲିକୋଟ ଥାନାରେ ଅଭିଯୋଗ ହୋଇଥିଲେ ସୁଦ୍ଧା ଉକ୍ତ ବୁଲେଟ ଗୁଡ଼ିକୁ ଉଦ୍ଧାର କରିବାରେ ପୋଲିସ ବିଫଳ ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏବେ ଦେଖିବାକୁ ବାକି ରହିଲା, ପୋଲିସ କେବେ ଚୋରି ହୋଇଥିବା ବୁଲେଟ ଓ ଚୋରକୁ ଧରିବାରେ ସଫଳ ହେଉଛି।